ସମସ୍ତେ କେମିତି ନିରୋଗୀ ହେବେ, ସମସ୍ତଙ୍କ ଘରେ କେମିତି ଲକ୍ଷ୍ମୀ ଆସିବ, ଆମର ଯାହା ବିଶ୍ୱାସ, ଆମର ଯାହା ଆସ୍ଥା, ସେ ଆସ୍ଥାକୁ କେନ୍ଦ୍ର କରିକି ଆଜି ଆମେ ଗ୍ରାମ ମଙ୍ଗଳ ଆରତୀ କରୁଛୁ କି ମହାପ୍ରଭୁ ସମସ୍ତଙ୍କୁ ଘଣ୍ଟ ଘୋଡ଼େଇକି ରଖନ୍ତୁ।
ନୟାଗଡ଼ରେ ବିଜେପିର ଗ୍ରାମ ମଙ୍ଗଳ ଆଳତୀ। ଗାଁ ଗାଁ ବୁଲି ଗ୍ରାମ ମନ୍ଦିରମାନଙ୍କରେ ଆଳତୀ କରୁଛି ବିଜେପି। ବିଜେପିର ରାଷ୍ଟ୍ରୀୟ ମୁଖପାତ୍ର ଡକ୍ଟର ସମ୍ବିତ ପାତ୍ର ଚଳାଇଛନ୍ତି ଏହି ଅଭିନବ ପ୍ରୟାସ। ତୃଣମୂଳ ସ୍ତରରେ ଜନସାଧାରଣଙ୍କ ସହ ଯୋଡ଼ି ହେବାର ଲକ୍ଷ୍ୟ ରଖି ବିଜେପି ଚଳାଇଛି ଏହି କାର୍ଯ୍ୟକ୍ରମ। ତେଣୁ ସମଗ୍ର ପୁରୀ ଲୋକସଭା କ୍ଷେତ୍ରରେ ସମ୍ବିତ ଚଳାଇଛନ୍ତି ଏହି ପ୍ରୟାସ। ଏହି କ୍ରମରେ ନୟାଗଡ଼ ବ୍ଲକ ନଡ଼ିଆଳି, ଅଶ୍ୱତ୍ଥପଡ଼ା ଏବଂ ହିଞ୍ଜଳ ଗାଡ଼ିଆ ବଢ଼ିଆ ସାହି ଗ୍ରାମରେ ବିଜେପି ପରିବାର ପକ୍ଷରୁ ଆଲୋକ ପର୍ବ ଦୀପାବଳି ଅବସରରେ ଗ୍ରାମର ପ୍ରତ୍ୟେକଟି ଘରେ ତଥା ଗ୍ରାମର ମଙ୍ଗଳ ପାଇଁ ପ୍ରତ୍ୟେକ ପରିବାରକୁ ଦୀପଦାନ ଦେଇ ଗ୍ରାମର ମଙ୍ଗଳ କାମନା କରୁଛି ବିଜେପି। ନୟାଗଡ଼ରୁ ଜିତନ ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍।